ସ୍ୱାଗତ ଯୋଗ୍ୟ, କାହିଁକିନା ଆମର ଗାଁ ଠାରୁ ଜଟଣୀ ସହର ପର୍ଯ୍ୟନ୍ତ ଯେଉଁ ଗଣେଶ ପୂଜା ହେଉଛି, ଆମମାନଙ୍କର ଐତିହ୍ୟ ପରମ୍ପରା ଆଉ ସମସ୍ତଙ୍କର ସହଯୋଗରେ ସବୁ ଜିନିଷ ଚାଲିଛି।
ବିଗତ ବର୍ଷ ପରି ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ଏ ଚଳିତ ବର୍ଷ ମଧ୍ୟ ସେଇ ହିସାବରେ ହେବ। ଆମର 27 ଗୋଟି ମେଢ଼ ପ୍ରସେସନରେ ଯିବେ। ମ୍ୟୁନିସିପାଲିଟି ତରଫରୁ ମିଟିଂ କରାଯାଇଥିଲା। ଡିସିପି, କମିଶନର ପୋଲିସ ଡିସିପି ମହୋଦୟ ମଧ୍ୟ ନିଜେ ମିଟିଂ ନେଇଥିଲେ। ସମସ୍ତ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା, କେମିତି ଉଚ୍ଚକୋଟୀର କରି ବାବା ଗଜାନନଙ୍କର ବିସର୍ଜନ କରାଯିବ। ଆମର ଟିକେ ଅସୁବିଧା ରହିଛି, ଯେହେତୁ ପୁଲିସ ଆମକୁ ପରମିସନ୍ ଦେଉଛନ୍ତି ଭସାଣି କରିବା ପାଇଁ। ସମସ୍ତ ବଜାର କମିଟିର ସଭାପତି, ସମ୍ପାଦକ ଏବଂ ତାଙ୍କର ସଭ୍ୟମାନେ ସେ ପ୍ରଶାସନକୁ ଉଚ୍ଚକୋଟୀର କରିବା ପାଇଁ ଚେଷ୍ଟା କରୁଛନ୍ତି। ଲକ୍ଷାଧିକ ଲୋକ ଦେଖୁଛନ୍ତି ମଧ୍ୟ। ଜଟଣୀରେ ଆମର ଭାଇଚାରିଆର ସହର, ଏଠି କିଛି ହେବାର ନାହିଁ, ଖୁଡ଼ ଖାଡ଼ କିଛି ନାହିଁ। କିନ୍ତୁ ପୁଲିସ ଭାଇମାନଙ୍କର ଟିକେ ଅସହଯୋଗ ରହୁଛି। ରାତି 10ଟା ପରେ ସେମାନେ ଆମକୁ ଯେଉଁ ମନା କରୁଛନ୍ତି ବାଜା ବାଜିବନି କି ପ୍ରଶାସନ ହେବନି, ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ରାତି 11ଟା ପର୍ଯ୍ୟନ୍ତ, କାରଣ ଭସାଣି ଯାତ୍ରା ଡିସିପ୍ଲିନରେ ହେଉଛି। ଯଦି ଅଲଗା ଜାଗା ଭଳିଆ କେଉଁଠି କ'ଣ ଥାନ୍ତା, ତାହେଲେ ପ୍ରଶାସନ ଯାହା କହନ୍ତା ଆମେ ମୁଣ୍ଡପାତି ତାକୁ ଶୁଣି ନିଅନ୍ତୁ। ଯେହେତୁ ଲୋକମାନେ ବହୁ ଦିନର ଆଶା, କାହିଁକିନା ବର୍ଷକରେ ଗୋଟିଏ ପୂଜା ହେଉଛି ଜଟଣୀ ସହରରେ ଗଣେଶ ପୂଜା। ଏଠି ମୀନା ବଜାର ରହିଛି, ମୀନା ବଜାରକୁ ମଧ୍ୟ ପରମିସନ୍ ଦିଆଯାଉଛି ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ସେଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ, ଯେମିତି ଜଟଣୀ ଗଣେଶ ମହୋତ୍ସବ ଉଚ୍ଚକୋଟୀର ହେବ। ଭସାଣି ଯାତ୍ରାରେ ଯେଉଁ ଜଟଣୀ ସହର ସମ୍ମାନ ରହିଆସିଛି ଦୀର୍ଘ 10 ବର୍ଷ ଧରି, ତାହା ପୁଣି କେମିତି ଉଚ୍ଚକୋଟୀର ରହିବ, ଆମେ ସେୟା ଆଶା ରଖିଛୁ। ଡିସିପି ମହୋଦୟଙ୍କୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ଆମକୁ ସହଯୋଗ କରିବା ପାଇଁ। ସବୁ ଜିନିଷରେ କଟକଣା କଲେ ଯେ ସବୁ ସଫଳ ହେବ ତା ନୁହେଁ, ମନର ଆନ୍ତରିକତା ରହିବା ଦରକାର। ଜଟଣୀ ସହରର ଯେଉଁ ଭାଇଚାରିଆର ସମ୍ପର୍କ ରହିଛି, ସମସ୍ତଙ୍କ ମନରେ ଗର୍ବ ରହିଛି ଗଣେଶ ପୂଜା ଆମର ବୋଲି। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଛି। ଦୂର ଦୂରାନ୍ତରୁ ମଧ୍ୟ ଲୋକ ଜଟଣୀ ପ୍ରଶାସନକୁ ଦେଖିବା ପାଇଁ ଆସୁଛନ୍ତି। ଏହା ହିଁ ଆମେ ଆଶା ରଖିବୁ କମିଶନରେଟ୍ ପୋଲିସ ଡିସିପି ମହୋଦୟଙ୍କଠୁ, କାହିଁକିନା ପରମିସନ୍ ସେ ଦେବେ। ମ୍ୟୁନିସିପାଲିଟି ରହିଛି, ମ୍ୟୁନିସିପାଲିଟି ତା'ର ଯେଉଁ ଅସ୍ଥାୟୀ କୁଣ୍ଡ କରିବ ଭସାଣି କରିବା ପାଇଁ, ଯେଉଁ ଜାଗାରେ ଲାଇଟ୍ ନାହିଁ ଲାଇଟ୍ ଲଗାଇବ। ଦୁଇ ଦୁଇଟି ମିଟିଂ ସରିଛି। ଯେହେତୁ ଭସାଣି କମିଟି ଆମର ତା'ର କେମିତି ରୁଟ୍ରୁ କେଉଁ ବାଟେ ଆସିବେ, କେଉଁ ବାଟେ ଯିବେ, ଆମେ ଯୋଡ଼ିଏ ବାଟ ରଖିଛୁ। ଗୋଟିଏ ହେଉଛି ଯେଉଁ ବାଟେ ସଦାସର୍ବଦା ଆସନ୍ତି ସେ ବାଟେ ଆସିପାରିବେ, କିଛି ଅସୁବିଧା ନାହିଁ। ଯଦି କୌଣସି ସଭାପତି ସମ୍ପାଦକ ଜାଣିବେ ଯେ ଯେଉଁ ବ୍ରିଜ୍ର କ୍ୟାଣ୍ଟିଲିଭର ବାଜିବ ବୋଲି ଭାବିବେ, ତାହେଲେ ପୋଷ୍ଟ ଅଫିସ୍ ଛକ ଦେଇ ଆମର ରେଲୱେ କଲୋନୀ ଦେଇ ପୁଣି ଆସିକି ସୀତାରାମ ଛକରେ ପହଞ୍ଚିବେ।
ଐତିହ୍ୟ ସମ୍ପନ୍ନ ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଜଟଣୀର ଗୌରବ, ଗର୍ବ ଏବଂ ଗୌରବ। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଗଣେଶ ପୂଜାରେ ଏକ ଭସାଣି ପର୍ବ ଅନୁଷ୍ଠିତ ହୁଏ ସୀତାରାମ ଛକଠାରେ। ଏଥିରେ 27ରୁ ଉର୍ଦ୍ଧ୍ୱ ବଡ଼ ମେଢ଼ମାନେ ଯୋଗ ଦିଅନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଭସାଣି କମିଟିର ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ ସମ୍ବର୍ଦ୍ଧିତ କରନ୍ତି। ପ୍ରତି ମେଢ଼ ସମ୍ବର୍ଦ୍ଧିତ ହେବା ପରେ ସେମାନେ ବିସର୍ଜନକୁ ଯାଆନ୍ତି। ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମାନ ଭାବରେ ପ୍ରତିବର୍ଷ ପରି ଚଳି ଆସୁଥିବା ସବୁ ପରମ୍ପରା ଆୟୋଜିତ ହେବ, ଅନୁଷ୍ଠିତ ହେବ ଏବଂ ସମସ୍ତେ ସବୁ ମେଢ଼ ସମ୍ବର୍ଦ୍ଧିତ ହେଲା ପରେ ସେମାନେ ବିସର୍ଜିତ ହେବାକୁ ଜଟଣୀ ମ୍ୟୁନିସିପାଲିଟି ଦ୍ୱାରା ପ୍ରସ୍ତୁତ ହେଉଥିବା କୃତ୍ରିମ ପୋଖରୀରେ ବିସର୍ଜିତ ହେବାକୁ ଯିବେ। ଏବଂ ଏହି କାର୍ଯ୍ୟକ୍ରମରେ ଜଟଣୀ ସହରରେ ଜଟଣୀର ଛୋଟ ବଡ଼ 200ରୁ ଉର୍ଦ୍ଧ୍ୱ ମେଢ଼ ଗଣେଶ ପୂଜାରେ ପ୍ରସ୍ତୁତ ହୁଏ ଏବଂ ଜଟଣୀର ଗୌରବକୁ ବଜାୟ ରଖେ ଏବଂ ଜଟଣୀର ଭାଇଚାରା, ସମ୍ପର୍କ ଏବଂ ସ୍ନେହ ଇଏ ପରସ୍ପର ମଧ୍ୟରେ ବଣ୍ଟନ କରି ଜଟଣୀ ଗଣେଶ ପୂଜା ଏକ ଭାଇଚାରାର ପର୍ବ ଭାବରେ ଜଟଣୀରେ ଆଜି ପର୍ଯ୍ୟନ୍ତ ମାନ୍ୟତା ନେଇ ରହିଛି ଏବଂ ରହିବ।